ୱିଡ୍ର ପାଇଁ ଏଇଥିଲୁ।
ଆଗରୁ ଆସିଥିଲେ?
ହଁ, ଆଗରୁ ବି 2-3 ଦିନ ଏଇଥିଲେ।
ତାକେ ଆନ ଏକା ବେଲେ?
ହଇ।
କାଁ ବେଲେ?
ଆନ ନାଇଁ, ଆଣିଲେ ନାଇଁ ଦିଆ ହେ ବୋଲେ।
କେନ୍ ବ୍ୟାଙ୍କ ଆସିଥିଲ?
State bank.
ହଁ।
ଷ୍ଟେଟ୍ ବ୍ୟାଙ୍କ ଆସିଥିଲା।
ହଁ, ଠିକ୍ ଅଛି।
ଏକ ସ୍ପର୍ଶକାତର ଓ ମାର୍ମିକ ଦୃଶ୍ୟ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଦେଖିବାକୁ ମିଳିଛି। ବ୍ୟାଙ୍କ ଜମା ଖାତାରୁ ଟଙ୍କା ଉଠାଣ ପାଇଁ ମୁମୂର୍ଷୁ ବୃଦ୍ଧଙ୍କୁ ବୋହି ଆଣୁଥିବା ଏକ ଅଭାବନୀୟ ବିରଳ ଘଟଣା ଦେଖିବାକୁ ମିଳିଛି। ସୂଚନା ଯେ ଗୋଳାମୁଣ୍ଡା ବ୍ଲକ ବଡ଼ ଚେରଗାଁ ପଞ୍ଚାୟତ କର୍ଲା ଗ୍ରାମ ଅନ୍ତରଙ୍ଗ ମହିମା ମଠର ବାବା ଧର୍ମାନନ୍ଦ ଦାସ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିଥିଲେ। ବୟସର ଅପରାହ୍ନରେ ଏବେ ସେ ବହୁଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ନିଜ ସଞ୍ଚିତ ଜମା ଟଙ୍କା ମଠର କାମରେ ଲଗାଇବାକୁ ଆଜି ଦୀର୍ଘ 30ରୁ 40 କିମି ଦୂରରୁ ଉଠାଇବା ପାଇଁ ସହଯୋଗୀମାନେ ଧର୍ମଗଡ଼ ବ୍ୟାଙ୍କକୁ ବୋହି ଆଣିଥିଲେ, ଯାହା ଧର୍ମଗଡ଼ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅମାନୁଷିକ ଘଟଣା ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ଘଟଣା ଉପରେ ମାନବାଧିକାର କମିଶନ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
କାଣା ହେଲା ଯେ ଆସିଥିଲ?
ଏଇଟା ୱିଡ୍ର ଲାଗି ଆସିଥିଲୁ ପଇସା ଯେ ସେ ୱିଟନେସ୍ କେନି ଜାଣ ବୋଲୁଥିଲେ। କାଲି ବି ଆସିଥିଲୁ, ପରଦିନ ଆସିଥିଲୁ। ତାର 1.5-2 ମାସ ହେଲା ଖାବାର ବି ନାହିଁ।
ଆଚ୍ଛା, ଏ ବାବା କେନ୍ ଗାଁରେ?
ଆଉ କରଲା ବର୍ଚରିଆ କରଲା।
ହୁଁ ହୁଁ ତାଙ୍କେ ଧରିକି ଆସ ବୋଲି କହିଲେ?
ହଏ।
ହୁଁ।
ହଏ।
ହୁଁ ହୁଁ ହୁଁ
ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।